ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇନଥିଲେ, ସେମାନଙ୍କ ପାଖକୁ କଲ୍ ଯିବ ଏବଂ ସବୁ ସମସ୍ୟାର ସମାଧାନ ହେବ। ଯେଉଁ ମା ଏବଂ ଭଉଣୀମାନେ ଏହି ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ସେମାନେ ଏହି ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ହେଉଛି ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓ, ସେଥିପାଇଁ ଆପଣମାନେ ଏହି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏହି ଭିଡ଼ିଓକୁ ଯଦି ଭଲ ଲାଗିଲେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଏହି ସୁଭଦ୍ରା ଯୋଜନା ଆବେଦନ କରିଥିଲେ, ହେଲେ ସେମାନେ ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି। ସେମାନଙ୍କର ମନରେ ଗୋଟିଏ ଦ୍ୱନ୍ଦ୍ୱ ଭରି ରହିଥିଲା, ଆମେ ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇବୁ କି ନାହିଁ? ଏହି ସୁଭଦ୍ରା ଯୋଜନାକୁ ନେଇ ସମସ୍ତ ଦ୍ୱନ୍ଦ୍ୱ ଦୂର କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନେ ଏହି ସୁଭଦ୍ରା ଯୋଜନା ଆବେଦନ କରିଥିଲେ, ସେମାନଙ୍କ ଆବେଦନରେ ଯଦି କୌଣସି ମଧ୍ୟ ତ୍ରୁଟି ଥିଲେ, ହିତାଧିକାରୀଙ୍କର ପାଖକୁ ଫୋନ୍ କଲ୍ ଯିବ ଏବଂ ସବୁ ସମସ୍ୟାର ସମାଧାନ ହେବ। ଯେଉଁମାନେ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଖକୁ କଲ୍ ଯିବ ଏବଂ କୌଣସି ବି ଯଦି ତ୍ରୁଟି ରହିଥିଲେ, ସେମାନଙ୍କୁ ଫୋନ୍ କରି ସବୁ ସମସ୍ୟାର ସମାଧାନ କରାଯିବ। ଏହି ସୁଭଦ୍ରା ଯୋଜନା ବ୍ଲକ ସ୍ତରରେ ଯାଞ୍ଚ ହେବ ଏବଂ ଯେଉଁମାନେ ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲିବେ, କେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇଛନ୍ତି ଏବଂ କେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ସବୁ ରିପୋର୍ଟ ତାଙ୍କ ଉପର ଅଫିସରକୁ ଦେବେ। ତାପରେ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ହେବ। ଆହୁରି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆଜି ଯାଏଁ 1,60,000 ଆବେଦନ କରିସାରିଲେଣି, ସେଥିପାଇଁ ବଜେଟର ଅଭାବ ନାହିଁ। ସମସ୍ତଙ୍କ ପାଖରେ ଏହି ସୁଭଦ୍ରା ଯୋଜନାର ପହଞ୍ଚିବ ଏବଂ ଓଡ଼ିଶାର ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇବେ। ଶେଷ ଯୋଗ୍ୟ ହିତାଧିକାରୀ ଚୟନ ନ ସରିବା ଯାଏଁ ବାଛିବା ଚାଲିବ। ସେଥିପାଇଁ ସୁଭଦ୍ରା ଯୋଜନାର ଆବେଦନର ଶେଷ ତାରିଖ କୌଣସି ସମୟ ସୀମା ରହିନାହିଁ। ଯେଉଁମାନେ ଯେଉଁଦିନ ଚାହିଁବେ, ସେହିଦିନ ଏହି ସୁଭଦ୍ରା ଯୋଜନା ଆବେଦନ କରିପାରିବେ ଏବଂ ଯେଉଁମାନେ ମାର୍ଚ୍ଚ ମାସ ପୂର୍ବରୁ ସୁଭଦ୍ରା ଯୋଜନା ଆବେଦନ କରିବେ, ସେମାନଙ୍କୁ ମଧ୍ୟ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ମିଳିବ। ସେଥିପାଇଁ ଆପଣମାନେ କୌଣସି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଆବେଦନ କରିନାହାନ୍ତି, ସେମାନେ ଏହି ସୁଭଦ୍ରା ଯୋଜନାକୁ ଆବେଦନ କରିଦିଅନ୍ତୁ ଏବଂ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ, ସେମାନେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରିଦିଅନ୍ତୁ। ଏହା କଲେ ଆପଣ ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ଯେଉଁମାନେ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ସେହି ସୁଭଦ୍ରା ଯୋଜନାର ଟଙ୍କା ମିଳିନାହିଁ, ସେମାନଙ୍କୁ ତୃତୀୟ କିସ୍ତିରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଆପଣ ଯଦି ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଏହି ସୁଭଦ୍ରା ଯୋଜନାର ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ଆପଣମାନେ ନିଜର ଷ୍ଟାଟସ୍କୁ ଜାଣିପାରିବେ ଏବଂ ଆପଣଙ୍କର ନିକଟସ୍ଥ CSC ସେଣ୍ଟରକୁ ଯାଇ ମଧ୍ୟ ଆପଣ ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଚେକ୍ କରିପାରିବେ। ଏହା ଥିଲା ଆମର ସମ୍ପୂର୍ଣ୍ଣ ଅପଡ଼େଟ୍। ଏହି ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।